ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ବନ୍ଧୁଗଣ, ମୁଁ ମନୋଜ କୁମାର ଆପଣଙ୍କୁ ମୋର ଏହି ଚ୍ୟାନେଲ୍ ହିଷ୍ଟୋରିକ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଭଗବାନ ଶିବଙ୍କଠାରେ ବ୍ୟବହାର ହେଉଥିବା ବେଲପତ୍ର ବିଷୟରେ। ବେଲପତ୍ରକୁ ଶିବଙ୍କ ପାଖରେ ଅଧିକ ମାତ୍ରାରେ ବ୍ୟବହାର ହୋଇଥାଏ। ଖାସ୍ କରି ଶ୍ରାବଣ ମାସରେ ଅଧିକ ଏହି ପତ୍ର ବ୍ୟବହାର ହୋଇଥାଏ। ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାଇବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ବେଲପତ୍ରକୁ ନେଇ ଏକ ମାନ୍ୟତା ଅଛି। ଏହି ପତ୍ରକୁ ପ୍ରତ୍ୟେକ ସୋମବାର ଦିନ ବ୍ୟବହାର ହେଉଥିବା ଯୋଗୁଁ ଏହି ପତ୍ରକୁ ତୋଳାଯାଇଥାଏ। ଶାସ୍ତ୍ର ଅନୁସାରେ ସୋମବାର ବ୍ୟତୀତ ଅନ୍ୟ କେତେକ ତିଥିରେ ମଧ୍ୟ ତୋଳିବା ନାହିଁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି ଯେ କେଉଁ କେଉଁ ଦିନ ବେଲପତ୍ର ତୋଳିବେ ଓ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାଇବା ବେଳେ କିପରି ସାବଧାନ ହୋଇ ଚଢ଼ାଇବେ, ଏହା ବିଷୟରେ ମୁଁ ଆପଣଙ୍କୁ କହିବି। କହିବା ଆଗରୁ ମୋର ଏହି ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ, ଏହା ବିଷୟରେ ନିଶ୍ଚୟ ଜାଣିପାରିବେ। ବେଲପତ୍ର ଗୋଟିଏ ଉପଯୋଗୀ ପତ୍ର ହୋଇଥାଏ। ଜ୍ୟୋତିଷ ଅନୁସାରେ ବେଲପତ୍ର କେବେ ବାସି ହୋଇନଥାଏ, କେବେ ମଧ୍ୟ ଅଶୁଦ୍ଧି ହୋଇନଥାଏ। ଆପଣ ଏହାକୁ ଗୋଟିଏ ଥର ବ୍ୟବହାର କରି ପୁଣି ବ୍ୟବହାର କରିପାରିବେ। ଆପଣ ଜାଣିବା ଦରକାର ଯେ ଭଗବାନ ଶିବଙ୍କୁ ସବୁବେଳେ ବେଲପତ୍ର ଓ ଲୋଟା ଚଢ଼ାଇବା ଦରକାର। ପତ୍ରର ଚିକଣ ଭାଗଟି ଶିବଲିଙ୍ଗ ଉପରେ ରହିବା ଦରକାର। ଛିଦ୍ର ଓ କଣା ଥିବା ପତ୍ର କେବେ ମଧ୍ୟ ଚଢ଼ାଇବେ ନାହିଁ। ରଖିବେ, ବେଲପତ୍ର 3 ପତ୍ରରୁ ଆରମ୍ଭ ହୋଇ 11 ପତ୍ର ଯାଏଁ ଥାଏ। ଯେତେ ଅଧିକ ପତ୍ର ହୋଇଥାଏ, ସେତେ ଅଧିକ ଉତ୍ତମ ହୋଇଥାଏ। 3 ପତ୍ରରୁ କମ୍ ଥିବା ପତ୍ର କେବେ ମଧ୍ୟ ଚଢ଼ାଇବେ ନାହିଁ। ଧର୍ମଶାସ୍ତ୍ର ଅନୁସାରେ ବେଲପତ୍ର ଯେବେ ଚଢ଼ାଇବେ, ତାହାର ଗୋଟିଏ ଦିନ ପୂର୍ବରୁ ତୋଳି ରଖିବେ। ଦିନ ଜମାରୁ ତୋଳିବେ ନାହିଁ। ଏହିପରି ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ସଂକ୍ରାନ୍ତି ଦିନ କେବେ ମଧ୍ୟ ବେଲପତ୍ର ତୋଳିବେ ନାହିଁ। ଯଦି ଆପଣ ଏହି ଦିନରେ ବେଲପତ୍ର ତୋଳୁଛନ୍ତି, ତେବେ ନିଶ୍ଚୟ ଘୋର ପାପ ହେବ। ଏହିପରି ଭାବରେ ଭଗବାନ ଶିବଙ୍କ ପାଖରେ ବେଲପତ୍ର ଚଢ଼ାଇବେ, ଏହା ପ୍ରତି ଅଧିକ ଧ୍ୟାନ ଦେବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଭଗବାନ ଶିବଙ୍କ ପାଖରେ କିପରି ବେଲପତ୍ର ଚଢ଼ାଇବେ ଓ ଧ୍ୟାନ ଦେବେ, ଏହା ବିଷୟରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି। ମୋର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏହି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ମୋର ଏହି ଚ୍ୟାନେଲ୍ ହିଷ୍ଟୋରିକ୍ ଓଡ଼ିଆକୁ ଲାଇକ୍ ଓ ସେୟାର କରନ୍ତୁ। ଓମ୍ ନମଃ ଶିବାୟ।